ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏଇଟା ହେଉଛି ବୁଧବାର ଦିନ ସକାଳର ଭିଡ଼ିଓଟା। ସକାଳୁ ମାନେ ମୋର ପୂଜା ପାଠ ସରିଯାଇଛି। ତ ଏଇଟା 10ଟା ବେଳେ ନେଇକି ଆସିଥିଲେ ମାଛଟା। ମୋର ପୂଜା ସରିନଥିଲା, ମୁଁ ସେଇଥିପାଇଁ ରଖିଦେଇଥିଲି, କାହିଁକିନା ଏଇଟା କଲା ପରେ ମୁଁ ଯଦି ପୂଜା କରିବି ତାହେଲେ ଡେରି ହେଇଯିବ। ସେଇଥିପାଇଁ ଏଇଟା ଡେରି କଲେ ବି ଚଳିବ। ପିଲାମାନେ ସବୁ ପଖାଳ ଖାଇ ଦେଇଛନ୍ତି, ସିଏ ବି ପଖାଳ ଖାଇକି ପଳେଇଛନ୍ତି ସ୍କୁଲ। ଆଉ ତ ନନଭେଜ୍ ଆମର ପ୍ରାୟ ରବିବାର ଦିନ ହିଁ ଆସେ, କିନ୍ତୁ ଏଇଟା ମୋ ଭାଇ ପଠେଇ ଦେଇଛି, ସାନ ଭାଇ, ମୋ ଉପର ଭାଇଟା। ସାନ ଭାଇ ମାନେ ମୋର ତିନି ଭାଇ, ତିନି ଭାଇରୁ ମୁଁ ସବୁଠୁ ଛୋଟ। ଆଉ ତ ବନ୍ଧ କ'ଣ ଶୁଖା ହେଉଛି ନା କ'ଣ, ତ ପାଣି ସବୁ ଶୁଖେଇ ଦେଉଛନ୍ତି। ମାଛ ଯାହା ଥିଲା ସିଏ ସବୁ ଧରିକି ବିକା ବିକି କରିଦେଉଛନ୍ତି। ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ମାନେ ଏଇଥର ଏ ବର୍ଷର। ତ 2ଟା ମାଛ ପଠେଇ ଦେଇଛନ୍ତି। ଆମେ ତ 2 ଜଣ ଖାଇବୁ, ପିଲାମାନେ ଖାଇବେନି। ସାନ ତ ଜମା ଖାଇବନି ମାଛ, ଯାହା ଅଳ୍ପ ଟିକିଏ ଖାଇବ। ସିଏ କଣ୍ଟା ଦେଖିଲେ ସେ ଡରୁଛି। ଥରେ ଲାଗିଯାଇଥିଲା ଦାନ୍ତ ସାଇଡ଼୍ରେ, ତ କାଢ଼ିଲା ବେଳକୁ ବହୁତ କଷ୍ଟ ହେଇଥିଲା। ସେଇଥିପାଇଁ ମାଛ ଦେଖିଲେ ସେ ଡରୁଛି, ଖାଉନି। ତଥାପି ତା ପାଇଁ ଗୋଟେ ମୁଁ ହଳଦୀ ଦେଇକି ଭାଜିବି, ଯଦି ଖାଇବ ତ ଖାଇବ, ନହେଲେ ରଖିବି ତା ପାଇଁ ଆଳୁ। ବଡ଼ ତ ଜମା ଖାଇବନି। ମୁଁ ଯେବେ ବି ନନଭେଜ୍ କଲେ ମୁଁ କହେ, ବଡ଼ ଖାଉନି, ସେ ଜନ୍ମରୁ ଖାଉନି। ସେ ଯେବେ ବି ଛୁଆ ଥିଲାବେଳୁ ତାକୁ ମୁଁ ଖୁଆଇବାକୁ ଚେଷ୍ଟା କଲି, ସେ ଯେବେ ବି ଖାଇବ ସେ ବାନ୍ତି କରିବ। ସେଇଥିପାଇଁ ତା'ର ଆଗ୍ରହ ନାହିଁ ବୋଲି ମୁଁ ଆଉ ତାକୁ ଦେଲିନି ଜମା। ସିଏ ଏବେ ବି ତା'ର ବହୁତ ଘୃଣା କରୁଛି ମାଛ ମାଂସ ଦେଖିଲେ। ତ ସିଏ ହିଁ ସୁଟ୍ କରୁଛି, ତାକୁ ସ୍ମେଲ୍ ହେଉଛି, ବହୁତ କଷ୍ଟରେ ସେ ତା'ର ସୁଟ୍ କରିଛି ଏଇଟା। ତ ସେମାନଙ୍କ ପାଇଁ ବେସନରେ ମୁଁ ଆଳୁ, ବେସନରେ ଆଳୁ ଇଏ କରିକି ତାକୁ ଛାଣିଦେବି ଡିପ୍ କରିକି। ତ ଏଇଟା ଗୋଟେ ଦେଖନ୍ତୁ, ଏ ଗୋଟେ ଗେଜେଟ୍। ତ ମୋତେ ପନିକିରେ ସଫା କରିବାକୁ ପଡ଼ୁନି, ଏଇଥିରେ ତାକୁ ଘଷିଦେଲେ ସେ ତା'ର ସଫା ହେଇଯାଉଛି। କାତି ଗୁଡ଼ାକ ତା ଭିତରେ ରହିଯାଉଛି, ବାହାରକୁ ଆସୁନି, ଏତେ ଅସନା ବି ହେଉନି, ତା ଭିତରେ ରହିଯାଉଛି। ଆମେ ଯଦି ପନିକିରେ ସଫା କରିବା ତାହେଲେ କାତି ଗୁଡ଼ାକ ତା ଦେହରେ ଲାଗିକି ରହିଥିବ, ଧୋଇଲେ ସଫା କଲେ ହିଁ ସେ ଯିବ। କିନ୍ତୁ ଏଠି ମୁଁ ତାକୁ ସେଇଥିରେ ଯେଉଁ ସଫା କରୁଛି, ସେଇଟା ପୁରା ସଫା ହେଇକି ବାହାରି ପଡ଼ୁଛି, ତା ଭିତରେ ରହିଯାଉଛି। ତାକୁ ସଫା କଲେ ସେ ତା'ର ଅଲଗା ରହିଯାଉଛି। ଏଠି ଦେଖନ୍ତୁ, ମୋତେ ମାଛ କାଟିବାଟା ବହୁତ ଅସୁବିଧା ଲାଗେ, କାହିଁକିନା ମୁଁ କାଟିପାରେନି ଜମା। ତ ତଥାପି ନେଇକି ଆସିଛନ୍ତି, ଯେତେବେଳେ ମୋତେ କାଟିବାକୁ ପଡ଼ିବ ବାଧ୍ୟ ହେଇକି ମୁଁ କାଟୁଛି, ନହେଲେ ବାହାରୁ କଟେଇକି ନେଇକି ଆସୁଛନ୍ତି ମାଛ ଫାଛ ଯାହା ବି। ତ ଦେଖନ୍ତୁ ମୁଁ କାଟୁଛି, କ'ଣ କରିବି। ମୋ ପୁଅ ଦେଖିକି ବହୁତ ଘୃଣା କରୁଥିଲା, ସେ ତା'ର ଜମା ଛୋଟରୁ ଖାଉନି। ମୁଁ ତାକୁ ସୁଟ୍ କରିବାକୁ କହିଲି, ସେ ତା'ର ଠିଆ ହେଇକି ତୁ କେମିତି କାଟୁଛୁ, କେମିତି ଧରୁଛୁ, ସେ ତା'ର ମୋତେ ବି ଗୋଟେ କେମିତିଆ ଜଣେ ଖାଉନଥିବ, ସେ ତାକୁ ଦେଖିଲେ ଏଗୁଡ଼ାକ ବ୍ଲଡ଼ ଦେଖିଲେ ତାକୁ କେମିତି ଲାଗିବ। ମୁଁ ତାକୁ ବାଧ୍ୟ କରୁଥିଲି, ତୁ ତୋର ଟ୍ରାଇପଡ଼ରେ ନହେଲେ ଲଗେଇଦେ ପଳା ନା, ଅଳ୍ପ ସମୟ ତ କହିକି ଧରିକି ଠିଆ ହେଇଥିଲା। ତ କାଟିବାର ଦେଖିକି ପୁରା କେମିତି ହେଇଯାଉଥିଲା ସିଏ, ବ୍ଲଡ଼ ବାହାରୁଥିଲା ଯେ ମୋତେ ବି ଟିକେ ଅସନା ଲାଗୁଥିଲା। ତ ଖାଇବା ଜିନିଷକୁ ଏତେ ଘୃଣା କଲେ ତ ହେବନି। ତ ନିଜେ କାଟିକି ସଫା କଲି, ସଫା କରିକି ତାକୁ ଭାଜିଲି। ଭାଜିଲା ବେଳକୁ ମୋର 2ଟା ହେଇଗଲାଣି। ତ ଏଇଟା ରୋଷେଇ କରି କରିକି ମୁଁ ପିଲାମାନଙ୍କ ପାଇଁ ଯାହା ସବୁ ରାନ୍ଧିକି ସେମାନଙ୍କୁ ଖୁଆଇ ସାରିଲି। ମୁଁ ଏଇଟା ତ ସବୁ ଖାଇସାରିଲା ପରେ ମୁଁ ଏଇଟା ବୁଧବାର ଦିନର ଭିଡ଼ିଓଟା ମୁଁ ଗୁରୁବାର ଦିନ ଆଉ ଛାଡ଼ିଲିନି। ଗୁରୁବାର ଦିନ ଆମିଷ ଜିନିଷଟା ଛାଡ଼ିଲେ ସେ ପୁଣି ଯଦି ମୁଁ ଭୁଲବଶତଃ ଯଦି କହିନଥିବି ଏଇଟା ବୁଧବାର ଦିନ, ତାହେଲେ ଅନ୍ୟମାନେ ଭାବିବେ ଗୁରୁବାର ଦିନ ଏଇଟା ହେଇଛି। ତ ସେଇଥିପାଇଁ ମୋତେ ଆଉ ଗୁରୁବାର ଦିନ ଛାଡ଼ିବାକୁ, ଅପଲୋଡ଼ କରିବାକୁ ଭଲ ଲାଗିଲାନି। ଆଜି ଶୁକ୍ରବାର ମୁଁ ଆଉ ଅପଲୋଡ଼ କରୁଛି। ତାପରେ ମୋତେ ଟାଇମ୍ ବି ନଥିଲା, ମୁଁ ଭିଡ଼ିଓ ସିନା କରିଦେଉଛି, କିନ୍ତୁ ଭଏସ୍ ଓଭର୍ ଦେଲା ବେଳକୁ ମୋତେ ଟାଇମ୍ ହେଉନି। ମୁଁ ଟାୟାର୍ଡ଼ ହେଇକି ସବୁ କାମ କରିକି ଟାୟାର୍ଡ଼ ହେଇକି ଶୋଇପଡ଼ୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। 2ଟା 3ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ବେସନରେ ତାକୁ ଗୋଳେଇ ଦେଇଛି। ତ ଛାଣିକି ରଖିବି। ଯଦି ସାନ ମାଛ ଖାଇବ ଭଲ କଥା, ନହେଲେ ଏଇଥିରେ ଖାଇବ।
ତ ଡାଲି ଅଛି ବୋଧେ, ରାତିର ଡାଲି ମୁଁ କରିନି ଆଉ ନା କରିଛି ସକାଳୁ, ମୋର ଠିକ୍ ସେ ମନେ ପଡ଼ୁନି, ବୋଧେ ସକାଳୁ କରିଛି ନା କ'ଣ। ତ ଆକୁ ଛାଣିଦେଲେ ପିଲାମାନେ ଖାଇଦେବେ। ମୁଁ ହାତ ଭଲକି ଧୋଇକି କରୁଛି, ନହେଲେ ମୁଁ ମାଛ ଯେଉଁ ସଫା କରିଥିଲି ବଡ଼ ଦେଖିଛି, ଜମା ଖାଇବନି, ସେଇ ହାତରେ ତୁ କରୁଛୁ କହିକି ଜମା ଖାଇବନି। ତ ସେ ଦେଖିଲା, ମୁଁ ଡେଟଲରେ ସଫା କରିକି ମୁଁ ସେଣ୍ଟ ଫେଣ୍ଟ ମାରିକି ହାତଟାକୁ ତାକୁ ଶୁଙ୍ଘେଇଲି। ହାତ ଯଦି ଟିକିଏ ଆମିଷ ଗନ୍ଧ ହେଇଥାନ୍ତା, ଜମା ଖାଇନଥାନ୍ତା। ତ ଏଠି ଦେଖନ୍ତୁ, ମାଛରେ ଖାଲି ହଳଦୀ ଗୁଣ୍ଡ, ଲୁଣ ପକେଇକି ଗୋଟିଏ ପିସ୍ କାଢ଼ିଦେବି ସାନ ପାଇଁ। ସେ ରାଗ ଜମା ଖାଉନି। ତାର ବି ରାଗ ଖାଇଲେ ଅସୁବିଧା ହେଉଛି, କାହିଁକିନା ତାକୁ ପାଇଲ୍ସ ଅଛି, ତାର ଅସୁବିଧା ହେବ। ମୁଁ ସେଇଥିପାଇଁ ରାଗ ଜମା ତାକୁ ଦେଉନି। ତାକୁ ଇଚ୍ଛା ବି ନାହିଁ, ଟିକେ ରାଗ ହେଲେ ସେ ଜମା ଖାଇବନି। ସେଇଥିପାଇଁ ମୁଁ ହଳଦୀ ଲୁଣ ଗୋଳେଇକି ତା ପାଇଁ ଗୋଟେ ପିସ୍ କାଢ଼ିଦେବି। ତାପରେ ଲଙ୍କା ଦେଇକି ତାକୁ ଭାଜିବି। ଅଧିକା ଟିକେ ତେଲ ଦେଇକି ତାକୁ ଭାଜିବି, ଛାଣିବିନି। ଛାଣିଲେ ସେ ତାର ଯେଉଁ ଲଙ୍କା ଗୁଣ୍ଡ ପକେଇଥିବି ସେ ତାର ପୋଡ଼ିଯିବ। ସେଇଥିପାଇଁ ମୁଁ ତାକୁ ଭାଜିବି। ମୁଁ ଆକୁ ମ୍ୟାରିନେଟ୍ କରିବିନି ଆଉ, ଖାଲି ପକେଇକି ତାୱା ଗରମ କରିକି ମୁଁ ତାକୁ ଭାଜିଦେବି, କାହିଁକିନା ବହୁତ ଡେରି ହେଲାଣି, 12ଟା ଉପରେ ହେଇଯାଇଥିଲା ମୁଁ ଆକୁ ସଫା କଲାବେଳକୁ। ତ ଲଙ୍କାଗୁଣ୍ଡ ବି ପକେଇଦେଲି, ଏ କିଣାଟା ବହୁତ ରାଗ ଏଇଟା, ତ ପକେଇ ଦେଇଛି। ଝୋଳ ବି କରିବି ଭଜା ସାରିଲେ। ତ ମୋର ଡେରି ହେଲାଣି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଭଜାଟା ମୋର ହେଇଗଲାଣି। ତ ମୁଁ 2-3 ପିସ୍ ଝୋଳ କରିବି, ଆଉ ବାକି ରଖିଦେବି ଭଜାଟା। ତ ବୁଧବାର ଦିନର ଏଇଟା, ପୁଣି ଗୁରୁବାର ତ ଖିଆ ହେବନି। ମୁଁ ତାକୁ ଭାଜିକି ଫ୍ରିଜରେ ରଖିଦେଇଥିବି। ଫ୍ରିଜରେ ରଖିଲା ପରେ ସେ ବାର ପଡ଼ିଲେ ଯାଇକି ଗୋଟେ ଗୋଟେ କରିକି ତାକୁ ଗରମ କରିକି ଖାଇବି। ଆଉ ଏତେକ କ'ଣ ଖାଇ ହେବ? ଆମେ ତ 2 ଜଣ ଖାଇବୁ। ସେଇଥିରେ ପୁଣି ଏତିକି ଭାଜି ସାରିଲା ପରେ ମୋତେ ଭାଇ କହିକି ଯାଇଛନ୍ତି, ପୁଣି ଆଉ ଥରେ ଖରାବେଳେ ଯାହା ହେବ ପୁଣି ନେଇକି ଆସିବେ। ଛୋଟ ଛୋଟ ମାଛ ବି ଧରା ହେଇଛି, ଆଣିଦେବି ବୋଲି କହିଲେ। ମୁଁ ମନା କଲି, ତଥାପି ମନା କଲେ ସେ ଖରାପ ଭାବିବେ ବୋଲି ମୁଁ ଆଉ ମନା କରିପାରିଲିନି। ଏଠି ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲେ ମୁଁ ପିଆଜ ପକାଇକି ତାକୁ ଭାଜିବି। ଗୋଟେ ଛୋଟ ପିଆଜ ନେଇଛି, ବଡ଼ ପିଆଜ ବି ନାହିଁ, କାହିଁକିନା ମୁଁ ମସଲାରେ 2ଟା ପିଆଜ ପକାଇକି ବାଟିଛି। ସୋରିଷ, ଜିରା, 2ଟା ପିଆଜ ଆଉ ରସୁଣ। ରସୁଣ ଅଳ୍ପ ଦେଇଛି ଆଉ ସୋରିଷ ବି ଅଳ୍ପ ଦେଇଛି। ବେଶୀ ପକାଇଲେ ବି ଭଲ ଲାଗିବନି, କାହିଁକିନା ମୁଁ ଅଳ୍ପ ଟିକେ ଝୋଳ କରିବି। ତ ପିଆଜ ଦେଖନ୍ତୁ, ମୁଁ ଗୋଟେ ପକାଇ ଦେଇଛି। ସେ ଭଜା ହେଇଗଲେ ମୁଁ ଟମାଟୋ ଦେବି। ଟମାଟୋ ସିଝିଲେ ଯାଇକି ମୁଁ ପକାଇବି ମସଲା, ନହେଲେ ଡାଇରେକ୍ଟ ପକାଇଲେ ସେ ପିତା ହେଇଯିବ। ତ ଦେଖନ୍ତୁ, ମୁଁ ପିଆଜ ଭାଜି ହେଇଗଲେ ମୁଁ ଟମାଟୋ ପକାଇବି। 2ଟା ଟମାଟୋ ନେଇଛି। ଟମାଟୋ ପକାଇ ସାରିଲା ପରେ ବି ମୁଁ ଆମ୍ବୁଲ ଏଥିରେ ଦେବିନି, କଞ୍ଚା ଆମ୍ବ ଅଛି, ବେଶୀ ବି ଖଟା ନାହିଁ, ସମାନ ମିଠା ନୁହଁ କି ଖଟା ନୁହଁ, ସେଇଭଳିଆ ଆମ୍ବ ପକାଇବି। ସେଇଟା ଗଛରୁ ନେଇକି ଆସିଥିଲି, 3ଟା ଫଳି ଥିଲା ଗାର୍ଡ଼େନରେ। ମୁଁ ତାକୁ ଛୁଁ ଛୁଁ ସେ ତାର ଝଡ଼ି ପଡ଼ିଲା ମୋ ହାତରେ। ମୁଁ ଭାବୁଥିଲି ସେଇଟା ପାଚିବା ପର୍ଯ୍ୟନ୍ତ ରଖିବି, କିନ୍ତୁ ଖସି ପଡ଼ିଲା। ଯେତେବେଳେ ଧରିକି ପଳେଇ ଆସିଲି, ସେ ଜମା ପାଚିନି, ପୁରା କଞ୍ଚାଳିଆ ଅଛି। ତାକୁ କଞ୍ଚାଟା ତ ଖାଇ ହେବନି, ପୁରା ଖଟା। ମୁଁ ଚଟଣି କଲେ ବି କେହି ଖାଇବେନି, ମୁଁ ଏକା ମୋତେ ଖାଇବାକୁ ପଡ଼ିବ। ମୁଁ ଏତେ କାହିଁକି ନଷ୍ଟ କରିବି, ମୁଁ ଆଉ କଲିନି। ତ ସାନ ପୁଅ ଦେଖିକି ଖଣ୍ଡେ ଖାଇଲା ସେଇଥିରୁ। ମୁଁ ଆଣିକି ପୂଜା କଲି ଫାଷ୍ଟ ଫଳ ତ ପୂଜା କଲି, କଞ୍ଚା ହଉ ପଛକେ ତ ପୂଜା କଲି। ତ ସାନ ପୁଅ ଖଣ୍ଡେ ଖାଇଲା। ସେ ଖଟା ଟିକେ ଖାଇବାକୁ ଭଲ ପାଉଛି। ସେ ତାର କେମିତି କ'ଣ ଚୋବେଇ ଚୋବେଇ ଖାଇଥିଲା ପୁରା ଖଟାଟା। ତ ଏଠି ମୁଁ ଆଉ ଖଣ୍ଡେ ରଖିଛି, ମୁଁ ଏଇଥିରେ ପକେଇବି। ତ ଦେଖନ୍ତୁ, ମୋର କ୍ୟାମେରା ଅନ୍ କରିବାକୁ ମୁଁ ଭୁଲି ଯାଇଥିଲି ଟମାଟୋ ପକାଇଲା ପରେ। ତ ମସଲା ବଟା ସେ ତାର କଷି ହେଲେ, ମୁଁ ବେଶୀ ବି କଷିବିନି, ଟିକେ ପାଣି ଶୁଖିଗଲେ ମୁଁ ଗରମ ପାଣି ଦେଇଦେବି। ଆଉ ସେଇଥିରେ ଆମ୍ବ 2 ଖଣ୍ଡ ପକାଇବି, ସେଇଥିରେ ଆମ୍ବୁଲ ଦେବିନି। ତଥାପି ଆମ୍ବ ପକାଇଥିଲି, ବହୁତ ଟେଷ୍ଟ ହେଇଥିଲା। ମାଛରେ ଟିକେ ଖଟା ନ ପଡ଼ିଲେ ଭଲ ଲାଗିବନି। ସେ ଆମ୍ବ ହଉ କି ଆମ୍ବୁଲ ହଉ, ଟିକେ ପକାଇଲେ ଭଲ ଲାଗିବ। ଯଦି କିଛି ନଥିବ, ମୁଁ ଲେମ୍ବୁ ବି ଚିପୁଡ଼ିକି ଖାଇଦିଏ। ତ ଚୁନା ମାଛରେ ସେମିତି କରିକି ଖାଇଲେ ଭଲ ଲାଗେ, ବଡ଼ ମାଛରେ ବି ଭଲ ଲାଗେ। ସେଇଥିପାଇଁ ମୁଁ ଏଥିରେ ଆମ୍ବ ଗୋଟେ ଖଣ୍ଡ ପକାଇଦେବି, ବେଶୀ ପକାଇବିନି। ବେଶୀ ପକାଇଲେ ବେଶୀ ଖଟା ହେଇଯିବ, ଖାଇ ହେବନି। ତଥାପି ଆମ୍ବଟା ଏତେ ଖଟା ନାହିଁ। ତ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ମୁଁ ଗରମ ପାଣି ପକାଇଦେବି, ବେଶୀ ବି କଷିବିନି। କଷା ହେଇଯାଇଛି, ଗରମ ପାଣି ପକାଇଦେଲି। ଯେତିକି ଝୋଳ ଦରକାର ସେତିକି ପକାଇବି, ବେଶୀ ପକାଇବିନି, ନହେଲେ ଫୁଟିବାକୁ ବେଶୀ ସମୟ ଲାଗିବ। ମୁଁ ତ ସହଜରେ ମାଛ ଭାଜି ଦେଇଛି। ପାଣି ଫୁଟିଲେ ମୁଁ ପକାଇବି। ମୁଁ ବହୁତ ଥର ତ ଏବେ ଶନିବାର ରବିବାର ସଟ୍ଡାଉନ୍ ହେଉଛି ଏଠି, ଦୋକାନ ବଜାର ଖୋଲୁନି। ଧନିଆ ପତ୍ର ଆଣିବାକୁ ବହୁତ ଥର କହିଲିଣି, ଧନିଆ ପତ୍ର ଆଣୁନାହାନ୍ତି। ମୁଁ ବି ଗଛ ଯଦି ପକାଇଥାନ୍ତି, ମଞ୍ଜି ପକାଇଥିଲି, ସେ ତାର ହେଇଯାଇଥାନ୍ତା ଧନିଆ। ତ ମୁଁ ଛାତ ଉପରେ ବି ଯାଇପାରୁନି, ମୁଁ ମୋର ତଳେ ବହୁତ କାମ ରହୁଛି। ଯାହା ଶୁଖାଶୁଖି ସଫାସଫି କଲେ ବଡ଼ ପୁଅ ଯାଉଛି ଶୁଖେଇବାକୁ, ପୁଣି ନେଇକି ଆସୁଛି ଶୁଖି ସାରିଲେ। ତ ଯାଇପାରୁନି। କୁଣ୍ଡରେ ଯାହା ଲଗେଇଥିଲି ଗଛ ଗୁଡ଼ାକ ସବୁ ମରିଗଲାଣି ମୋର, ମୁଁ ପାଣି ବି ଦେବାକୁ ଯାଇପାରୁନି। ତ ଦେଖନ୍ତୁ, ମୋର ମସଲା କଷା ହେଇଗଲା। ପାଣି ଫୁଟିଲେ ମୁଁ ସେଇଥିରେ 2ଟା ମୁଣ୍ଡ ଛାଡ଼ିବି, ଆଉ ଗୋଟେ ପିସ୍ ବି ଛାଡ଼ିବି। ତ ମୁଁ ବହୁତ ଥର ମାଛ ରୋଷେଇ ହେଲେ ମୁଁ ଏଇ ମସଲା ବଟା ହିଁ ଦେଖାଉଛି, ମୁଁ ଅନ୍ୟ କିଛି ଦେଖାଇ ପାରୁନି, କାହିଁକିନା ଅନ୍ୟଟା କରିବି କିନ୍ତୁ ଖାଇପାରିବିନି। ତ ଦେଖିବା, ମୁଁ ଆଗକୁ ଚେଷ୍ଟା କରିବି ଅନ୍ୟ ଆଇଟମ୍ କରିବାକୁ ମାଛ ଉପରେ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୋର ଚ୍ୟାନେଲରେ ବହୁତ କମ୍ ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବ୍ ବି ବହୁତ କମ୍ ହେଉଛି, ସବସ୍କ୍ରାଇବର୍ ମୋର ବଢ଼ୁନାହାନ୍ତି, କ'ଣ ହେଲା କେଜାଣି। ତ ମୋ ଭିଡ଼ିଓ ବୋଧେ ଭଲ ଲାଗୁନି ନା କ'ଣ, ନା କିଏ ଯଦି ଦେଖିଥାନ୍ତେ ବି ଲାଇକ୍ କରିଥାନ୍ତେ, ସବସ୍କ୍ରାଇବ୍ କରିଥାନ୍ତେ, କିନ୍ତୁ ଭିଡ଼ିଓଟା ବହୁତ କମ୍ ଲୋକ ଦେଖୁଛନ୍ତି। ଯେତିକି ଦେଖୁଛନ୍ତି ସେତିକି ଭ୍ୟୁଜ୍ ଆସୁଛି ମୋର, ବହୁତ କମ୍ ଭ୍ୟୁଜ୍ ଆସୁଛି। ତ ଦେଖନ୍ତୁ, ଯଦି ଆପଣମାନେ ଦେଖୁଛନ୍ତି, ନୂଆ କିଏ ଅଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିବେ ଯଦି ଭଲ ହେଇଛି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୋର ରୋଷେଇ ଅଧା ହେଇଛି। ଏ ତ ଖାଇବନି ମାଛ, ତା ମାଛ ଯେଉଁ ଗୋଟେ ପିସ୍ ମୁଁ ଭାଜିଥିଲି ସେଇଟା ନେଇ ଆସିଛି। ଆଉ ଆଳୁ ଛଣା ବି ହେଇଛି, ସେ ତାର ବସିକି ଖାଉଛି। ତାର ମୋବାଇଲ ନ ଧରିଲେ ସେ ଖାଇବନି। କିନ୍ତୁ ଆଳୁ ଯେଉଁ ପକୁଡ଼ି ହେଇଛି, ସେ ତାକୁ ବଡ଼ ଖୁସିରେ ଖାଇଦେଉଛି କେତେଦିନ ହେଲାଣି। ନହେଲେ ପାମ୍ପଡ଼ରେ ସେ ଖାଉଥିଲା, ଭଜା ଭଜି ଜମା ଖାଉନି ସିଏ। ତ ଏଠି ମୁଁ ତାକୁ ଖୁଆଇବି। ମୁଁ ଭଜା ତରକାରୀ ବସେଇ ଦେଇଛି, ଭଜା ବି ବସିଛି ଗୋଟେ ସାଇଡ଼୍ରେ। ତାକୁ ଖୁଆଇ ଖୁଆଇକି ମୁଁ ସେତକ ଭାଜିବି। ଭାଜି ସାରିଲେ, ମୁଁ ଜମା ସକାଳରୁ କିଛି ଖାଇନି, ମୁଁ ଖାଇବି। ଦେଖନ୍ତୁ, ଆମ୍ବ ବି ଗୋଟେ ଖଣ୍ଡ କାଟିକି ପକେଇଛି, ମୁଣ୍ଡ ପକେଇଛି। ତ ଏପଟେ ମୋର ଭଜା ଚାଲିଛି। ତ ଭଜା ବି ହେଇଗଲାଣି। ଆମର ତ କେହି ଖାଇବେନି, ଆମେ 2 ଜଣ ଖାଇବୁ। ଯାହା ଖାଇବୁ ବଳକାଟା ଫ୍ରିଜରେ ରହିବ, ପୁଣି ନେକ୍ସଟ ପୁଣି ଯଦି ବାର ପଡ଼ିଲା ତାହେଲେ ଖିଆ ହେବ। ପୁଣି ମୁଁ ଭଜା ଅଲଟେଇକି ପଳେଇ ଆସିଲି ତାକୁ ଖୁଆଇବାକୁ। ସେ ତାର ଟିକିଏ ଖାଉଛି, ପାଣି ପିଉଛି, ଜମା ଖାଇପାରିବନି, ଅଧାରୁ ଉଠି ପଡ଼ିବ। ଏମିତି ତାର ସବୁବେଳେ ଖାଇବା। ନିଜେ ହାତରେ ଖା କହିଲେ ସେ ଖାଇବନି ଜମା। ସେ ତାର ମୋବାଇଲ ଦେଖିବାର ତାର ଅଭ୍ୟାସ ହେଇଗଲାଣି, ଜମା ସେ ତାର ହାତରେ ଖାଉନି। ସେ ଯେତେବେଳେ ସ୍କୁଲ ଯାଉଥିଲା, ତାକୁ ସବୁ ମ୍ୟାଡ଼ାମ୍ ମାନେ ଡରଉଥିଲେ, ତୁ ଯଦି ଖାଇବାର ନ ଶିଖିବୁ ତୋତେ ଏଥର ଚେୟାର ଉପରେ ଠିଆ କରିଦେବୁ। ତ କେତେ ସବୁ ଡରଉଥିଲେ। ତଥାପି ସେ ଯେଉଁ ସ୍କୁଲ ଛୁଟି ହେଇଗଲା, ଆଉ ତାର ଯେଉଁ ଯେତିକି ଅଭ୍ୟାସ ଥିଲା ନିଜେ ଖାଇବାର, ସେଇ ଅଭ୍ୟାସ ବି ପୁରା ତାର ବନ୍ଦ ହେଇଗଲାଣି। ଏଠି ଦେଖନ୍ତୁ, ପୁଣି ଖିଆପିଆ ଆମର ସରିଯାଇଥିଲା। ପୁଣି ମାଛ, ନା ନା, ଖିଆପିଆ ସରିନଥିଲା, ଆମର ଭଜା ତରକାରୀ ବସିଥିଲା। ପୁଣି ଭାଇ ଭାଉଜ ମିଶିକି ଆସିଥିଲେ ମାଛ ଦେବାକୁ। ତ ଦେଖନ୍ତୁ, ପୁରା ବଞ୍ଚିଛି, ସାଙ୍ଗେ ସାଙ୍ଗେ ଧରିକି ଆଣିଛନ୍ତି। ଏଇଟା ହେଉଛି, ଏଇଟା କି ମାଛ କହୁଛନ୍ତି ମୋତେ ଠିକ୍ ସେ ମନେ ପଡ଼ୁନି। ମୁଁ ବି ମୋ ପୁଅ, ବଡ଼ ପୁଅ, ସେ ତାର ଛିଟକା ପଡ଼ୁଛି ବୋଲି ସେ ଦୂରେଇ ଦୂରେଇକି ଠିଆ ହେଉଛି, ମାଛ ଯେଉଁ ଡେଉଁଛି, ଦେଖେଇ ପାରିଲିନି। ଏଇଟା ମାଗୁର ନୁହଁ, ଏଇଟା କ'ଣ ଗଡ଼ିଶି ମାଛଟା, ବଡ଼ ଗଡ଼ିଶି ମାଛଟା ଗୋଟେ 5ଟା ଖଣ୍ଡେ ଦେଇଛନ୍ତି, ପୁରା ବଞ୍ଚିକି ରହିଛି। ତ ମୁଁ ଆଉ ବାଛିଲା ବେଳକୁ ଦେଖେଇନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ସେଇଥିପାଇଁ ମୁଁ ତାକୁ ସବୁ ସଫାସଫି କଲି। ମୋତେ ବି ପୁରା ଟାୟାର୍ଡ଼ ଲାଗୁଥିଲା ଦିନ ସାରା କାମ କରି କରିକି। ଏତକ ମୋତେ ଆହୁରି ମାଛ ଦେଉଥିଲେ। ମୁଁ କହିଲି, ଆମର ତ 2 ଜଣ ଖାଇବୁ, ଏତେ କିଏ ଖାଇବ? ସେଇଥିପାଇଁ ମୋତେ କମ୍ ମାଛ ଦେଲେ। ଏଇଟା ପିତା ମାଛ, ଏଇଟା ହେଉଛି ଗଡ଼ିଶି ମାଛଟା। ଗଡ଼ିଶି ମାଛଟା ପୁରା 5ଟା, 1, 2, 3, 4, 5ଟା ବୋଧେ ଦେଇଥିଲେ ନା 6ଟା ଦେଇଥିଲେ। ମୁଣ୍ଡ ଦେଖାହେଉଛି, ମୁଁ ବି ମୋତେ ବି ଠିକ୍ ସେ ମନେ ନାହିଁ। ଯେଉଁଦିନ ଭାଜିଲି ସେଇଦିନ ନା ସିଏ ଖାଇଲେ ନା ମୁଁ ଖାଇଲି, ସେମିତି ଭାଜିକି ସବୁ ରଖିଦେଇଛି। ଯାହା ସକାଳେ ଆମେ ଖାଇଥିଲୁ ଝୋଳ ଯେଉଁ ମାଛ ମୁଣ୍ଡ, ଆଉ ଏଇଥିରୁ ଏଇଟା ବି ପୁରା ଭଜା ସବୁ ଗୋଟେ ଜାଗାରେ ରଖିକି ମୁଁ ତାକୁ ଫ୍ରିଜରେ ରଖିଦେଇଛି। ସିଏ ବି ସକାଳେ ତ ମାଛ ଖାଇନାହାନ୍ତି। ସକାଳେ ମୁଁ ଯେଉଁ ଇଡ଼ଲି କରିଥିଲି ତାକୁ ଖାଇକି ଗଲେ। ଏଇଟା ତ ବୁଧବାର ଦିନ ଭିଡ଼ିଓଟା, ଆଜି ହେଉଛି ଶୁକ୍ରବାର। ଆଜିର ଭିଡ଼ିଓଟା ମୁଁ ତ ଏଇଥିରେ ମୁଁ ଏଡ଼୍ କରିନି। ତ ଆଜି ଟିଫିନ୍ କରିଥିଲି, ସେ ଖାଇକି ପଳେଇଲେ। ଆଜି ଭାତ ଯଦି ପଖାଳ ଯଦି ଖାଇଥାନ୍ତେ, ତାହେଲେ ମାଛ ଗରମ ହେଇଥାନ୍ତା, ଖାଇକି ଯାଇଥାନ୍ତେ। ପୁଣି ମୁଁ ବି ଏପର୍ଯ୍ୟନ୍ତ ଖାଇନି, ମୁଁ ଭଏସ୍ ଓଭର୍ ଦେଉଛି। ଏବେ 6:30, ସରି, 4:30 ହେଇଛି ଏବେ। ମୁଁ ଦେଖେଇଥିଲି 12ଟା ବେଳେ ମୁଁ ଟିଫିନ୍ ଖାଇଛି, ମୁଁ ଭିଡ଼ିଓରେ ଦେଖେଇଛି। ଭିଡ଼ିଓଟା କାଲିକି ଯିବ ବୋଧେ ସେଇଟା। ତ ଏଠି ଦେଖନ୍ତୁ, ସିଏ ବି ଖାଇନାହାନ୍ତି, ମୁଁ ବି ଖାଇନି ମାଛ ଆଜି। ମୁଁ ଜମା କାଢ଼ିନି ବି ଫ୍ରିଜ୍ରୁ। ତ ଏତିକି ସବୁ ଭାଜିକି ଫ୍ରିଜ୍ରେ ରଖିଦେଇଛି। ଯାହା ଅଳ୍ପ ଟିକେ ଖାଇଲୁ ଆମେ, ବାକି ସବୁ ରଖିଦେଇଛି। ତ ନେଇକି ଆସିଥିଲେ, ଘର ପାଖରେ ନ ରଖିଲେ ଖରାପ ଭାବିବେ ବୋଲି ମୁଁ ବାଧ୍ୟ ହେଲି ରଖିବାକୁ। ତ ଏତକ ଭାଜିକି ରଖିବି, ପିଲାମାନେ ତ ଖାଇବେନି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ବି ଜଣାନ୍ତୁ। ତ ଭିଡ଼ିଓ ଏନ୍ଜୟ କରନ୍ତୁ।